କେମିତି ଆଗକୁ ଯାଇକି ତା ପରିବାରକୁ ବଞ୍ଚଉଛି ଏବଂ ତା ଗାଁ ଲୋକଙ୍କୁ ବଞ୍ଚଉଛି, ତା ଉପରେ ଏ କାହାଣୀଟି। ଏବଂ ସମ୍ପୂର୍ଣ୍ଣ ଭାବରେ ନୂତନ ଚରିତ୍ର, ସବୁବେଳେ ଲଭର ବୟ ଟିନ୍ ଏଜ୍ ହିସାବରେ ଆସିଛି। ତେବେ ଦର୍ଶକଙ୍କ ଉପରେ ଛାଡ଼ିଲି କେମିତି ଲାଗିବ କେମିତି ନାହିଁ, କିନ୍ତୁ ଚେଷ୍ଟା।
ସବୁ ସିନେମା ହିରୋଇନ କିଏ କିଏ ଯୋଉ ଅଛନ୍ତି?
ହିରୋଇନ୍ ଅଛନ୍ତି ଶୀତଲ ଅଛନ୍ତି ଓଡ଼ିଶାରୁ ଏବଂ ମୁମ୍ବାଇରୁ ଅଛନ୍ତି ସିମରନ। ବଡ଼ ଷ୍ଟାରକାଷ୍ଟ ରହିଛି ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟ, ଯେମିତି କବି ମିଶ୍ର ସାର୍ଙ୍କ କଥା କୁହନ୍ତୁ, ଟିଲୁ ଦାଙ୍କ କଥା କୁହନ୍ତୁ, କିମ୍ବା ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଏବଂ ଆସାଦ ଲିଜା ମ୍ୟୁଜିକ୍ ଦେଇଛନ୍ତି। ଗୋଟେ ଭଲ ଟିମ୍ ଏବଂ ଏ ଫିଲ୍ମଟି ଆମେ ତରତରରେ ତିଆରି କରୁନାହୁଁ। ପୋଷ୍ଟ ପ୍ରି ପ୍ରଡକ୍ସନ୍ ହିଁ 4 ମାସ ରହିଛି ଏବଂ ବର୍ତ୍ତମାନ ସୁଟିଂ ଆରମ୍ଭ ହେବ, ଯାହାକି 40ରୁ 45 ଦିନର ସୁଟିଂ ହେବ ଏବଂ ତାପରେ ମଧ୍ୟ ଆମେ 3ରୁ 4 ମାସ ପୋଷ୍ଟ ପ୍ରଡକ୍ସନରେ ସମୟ ଦେବୁ ଏବଂ ଗୋଟେ ଟାଇମ୍ ସ୍ପାନ୍ 6ରୁ 7 ମାସ ଭିତରେ ସିନେମାଟି ଆମେ ରେଡ଼ି କରିବୁ। ନିଶ୍ଚିତ ଆକ୍ସନ୍ ରହିଛି।
ଲୁକ୍ରେ କ'ଣ ଆପଣ ଚେଞ୍ଜେସ୍ ଆଣିଛନ୍ତି?
ଲୁକ୍ରେ ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଲୁକ୍ରେ ମୁଁ ଯେମିତି କେବେ ବି ଏମିତି କେବେ ବି କୌଣସି ରଖିନାହିଁ, ଲୁକ୍ କେବେ ରଖିନାହିଁ ଆଜି ପର୍ଯ୍ୟନ୍ତ। ପ୍ରଥମ ଥର ପାଇଁ ଲମ୍ବା ଚୁଟି ରହିଛି ଆଣ୍ଡ ଦାଢ଼ି ରହିଛି, ଟିକେ ଏକ୍ସପେରିମେଣ୍ଟ କରାହେଇଛି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ, ନୂଆ ହିସାବ, ନୂଆ ସ୍ୱରାଜ ହିସାବରେ ପାଇବେ।
ଲାଇଭ୍ ଅପଡାଉନ୍ ହେଉଛି, ଭଲ ଲାଗୁନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।